Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା, ତା ସହିତ ମେଣ୍ଡେଲିଭଙ୍କ ଶ୍ରେଣୀକରଣର ତ୍ରୁଟି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ତ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଦ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ହେଲା କି? ତ ଦେଖ, ଆମର ଯେଉଁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଡୁବ୍ରିନ୍, ହେଲା କି, ନ୍ୟୁଲାଣ୍ଡ ଏବଂ ମେଣ୍ଡେଲିଭ, ଏମାନେ କ'ଣ କରିଥିଲେ ନା ପାରମାଣବିକ ବସ୍ତୁତ୍ୱକୁ ନେଇ ସେମାନେ ପର୍ଯ୍ୟାୟ ସାରଣୀ କରିଥିଲେ, ହେଲା କି? ପାରମାଣବିକ ବସ୍ତୁତ୍ୱକୁ ନେଇକି ସେ କ'ଣ କରିଥିଲେ ନା ପର୍ଯ୍ୟାୟ ସାରଣୀ କରିବାକୁ ସେ ଚେଷ୍ଟା ବା ଉଦ୍ୟମ କରିଥିଲେ। କିନ୍ତୁ ଆମର ଯେଉଁ ଏଠି ଆଧୁନିକ ପର୍ଯ୍ୟାୟ ସାରଣୀକୁ ଆମର ହେନରୀ ମସଲି, ହେଲା କି, ସେ କ'ଣ କରିଥିଲେ ନା ପରମାଣୁ କ୍ରମାଙ୍କକୁ ନେଇକି ସେ ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ। ତ ଦେଖ, ଲେଖା ହେଇଛି, ଦେଖ, ହେନରୀ ମସଲି, ହେଲା କି, 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ପାରମାଣବିକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। ବୁଝିହେଲା? ତ ଏଇ ଡୁବ୍ରିନ୍ ଆଉ ନ୍ୟୁଲାଣ୍ଡ, ଜନ୍ ନ୍ୟୁଲାଣ୍ଡ ଆଉ ଆମର ମେଣ୍ଡେଲିଭ, ହେଲା କି, ସେ କ'ଣ କରିଥିଲେ ନା ପାରମାଣବିକ ବସ୍ତୁକୁ ନେଇକି ସେମାନେ ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ। କିନ୍ତୁ ତାପରେ ହେନରୀ ମସଲି ଯିଏକି ସେ ପରମାଣୁ କ୍ରମାଙ୍କକୁ ନେଇକି ପର୍ଯ୍ୟାୟ ସାରଣୀ ଆରମ୍ଭ କରିଥିଲେ। ତ ଏଠି ହେଲେ କ'ଣ ହେଲା ନା ତାର ସେଇ ପରମାଣବିକ ବସ୍ତୁତ୍ୱ ଠାରୁ ଆମର କ'ଣ ହେଲା, ତା ଧର୍ମ ଠାରୁ ଆମର ପାରମାଣବିକ ଯେଉଁ କ୍ରମାଙ୍କ, ହେଲା କି, ତା ସମ୍ପୂର୍ଣ୍ଣ ଭିନ୍ନ କି ନା ଧର୍ମଠାରୁ ସେ ଅଧିକ ପ୍ରାଥମିକ ଅଟେ କିଏ? ପରମାଣୁ କ୍ରମାଙ୍କ। ଯେତେବେଳେ ସେ ମୌଳିକର ପରମାଣୁ କ୍ରମାଙ୍କର ଯେଉଁ ଧର୍ମ ଥିଲା, ସେ ନିହାତି ସେ ପାରମାଣବିକ ବସ୍ତୁତ୍ୱର ଧର୍ମଠାରୁ ସେ ଅଧିକ କ'ଣ ହେବ? ପ୍ରାଥମିକ ହେଲା। ତେଣୁ ଏହାକୁ ତଳେ ବର୍ଣ୍ଣନା କରାଯାଇଛି। ସେହି ଅନୁଯାୟୀ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା। ତେଣୁ ତାପରେ କ'ଣ କଲା ନା ସେ କ'ଣ କରାଗଲା ନା କି ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ କରିଥିଲେ, ହେଲା କି, ସେ ଯେଉଁ ଆମର ପାରମାଣବିକ ବସ୍ତୁତ୍ୱକୁ ନେଇକି କରିଥିଲେ, ତ ସେ ତାପରେ କ'ଣ କଲେ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ସେମାନେ କ'ଣ କଲେ ନା ଆଂଶିକ ପରିବର୍ତ୍ତନ କରାଗଲା ଏବଂ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୂଳ ସୂତ୍ର ରୂପେ ଗ୍ରହଣ କରାଗଲା। ତ ଦେଖ, ଆମର ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ନିୟମଟା କ'ଣ ଥିଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ତ ସେଟାକୁ ସେ ନିୟମଟାକୁ ଚେଞ୍ଜ କରାଗଲା, ଆଂଶିକ ନିୟମ। କ'ଣ କରାଗଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ସେ କହିଥିଲେ କ'ଣ ମେଣ୍ଡେଲିଭ? ମେଣ୍ଡେଲିଭ କହିଥିଲେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଏତେବେଳେ ସେ ଚେଞ୍ଜ କରିକିରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ଚେଞ୍ଜ କରିକିରି, ହେଲା କି, ଆମର ହେନରୀ ମସଲ କ'ଣ କରିଥିଲେ ନା ସେ କହିଲେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ, ଖାଲି ଏଇ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନକୁ ଚେଞ୍ଜ କଲେ, ହେଲେ ଆଂଶିକ ପରିବର୍ତ୍ତନ କରାଗଲା ଏବଂ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମୂଳ ସୂତ୍ର ରୂପେ ସେ ଗ୍ରହଣ କରାଗଲା। ଆଧୁନିକ ପର୍ଯ୍ୟାୟ ନିୟମଟି ହେଲା କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତାପରେ ଦେଖ କ'ଣ ଅଛି ନା ତୁମେ ଜାଣିଛ ଯେ ପରମାଣୁ କ୍ରମାଙ୍କ ହେଉଛି ଜେଡ୍, ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ତ ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ଦର୍ଶାଏ ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ବୃଦ୍ଧି ପାଏ। ତ ଦେଖ, ଆମର ଜେଡ୍ ଜାଣିଛେ କ'ଣ ଗୋଟେ ପରମାଣୁ ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ ସଂଖ୍ୟାକୁ ଧରାଏ। ଧର ମୁଁ ମାଗ୍ନେସିୟମ ନେଲି, ହେଲା କି, ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ନା ଯେ ଆମର 12। ତାମାନେ ଜେଡ୍ଟାକୁ ସୂଚଉଛି କିଏ ନା ପରମାଣୁ କ୍ରମାଙ୍କ ଆମର ମାଗ୍ନେସିୟମର ଯେଉଁ ପରମାଣୁ କ୍ରମାଙ୍କ ରହୁଛି 12, ତାକୁ ଜେଡ୍ଟା ସୂଚଉଛି ଆମର ମାଗ୍ନେସିୟମର ପରମାଣୁ କ୍ରମାଙ୍କକୁ। ବୁଝିପାରୁଛ କି ନାହିଁ? ତ ଏଠି କ'ଣ ହେଉଛି ତେବେ ଏଇ ମାଗ୍ନେସିୟମ, ହେଲା କି, ମାଗ୍ନେସିୟମରେ ତାମାନେ କ'ଣ ଏଠି ପ୍ରୋଟନ ସଂଖ୍ୟା କେତେ, କେତେଟା ପ୍ରୋଟନ ଅଛି? 12ଟା ପ୍ରୋଟନ। ଇଲେକ୍ଟ୍ରନ କେତେ ରହିବ? ଇଲେକ୍ଟ୍ରନଟା ବି ଆମର 12ଟା ରହିବ। ବୁଝି ହେଉଛି କି ନାହିଁ? ତାମାନେ ଏଠି କ'ଣ ହେଉଛି ନା ପ୍ରୋଟନ ବି ଆମର 12ଟା ଗୋଟେ ନ୍ୟୁକ୍ଲିୟସରେ, ହେଲା କି, ତ ପ୍ରୋଟନ ସଂଖ୍ୟା ଓ ଇଲେକ୍ଟ୍ରନ ସଂଖ୍ୟା ସମାନ ବୋଲି ଆମେ ଜାଣିଥିଲେ କି ନାହିଁ? ଧର ଆମେ ସୋଡ଼ିୟମ ଗୋଟେ ନେବା, ସୋଡ଼ିୟମରୁ ବି ଆମର କେତେ ତାର ପରମାଣୁ କ୍ରମାଙ୍କ 11, ତାମାନେ ସେଠି ଜେଡ୍ଟା ହେଉଛି 11, ହେଲା କି, ତାମାନେ ସେଠି ପ୍ରୋଟନ ହେଉଛି 11 ଏବଂ ଇଲେକ୍ଟ୍ରନ ହେଉଛି 11। ବୁଝି ହେଉଛି କି ନାହିଁ? ତ ଏଠି ପ୍ରୋଟନ ଗୋଟେ ନ୍ୟୁକ୍ଲିୟସରେ, ହେଲା କି, ତାମାନେ ସମାନ ସଂଖ୍ୟା, ଯଦି ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଯେତିକି, ତାର ପ୍ରୋଟନ ସଂଖ୍ୟା ଏବଂ ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ସେତିକି। ବୁଝି ହେଉଛି କି ନାହିଁ? ତେଣୁ ଗୋଟେ ଏବଂ ଗୋଟେ ମାନେ କ'ଣ ନ୍ୟୁକ୍ଲିୟସ ପ୍ରୋଟନ ସଂଖ୍ୟାକୁ ସେ ଦର୍ଶାଉଛି, ତାମାନେ ପ୍ରୋଟନ ଯେତୋଟି ରହିବ ଏବଂ ଇଲେକ୍ଟ୍ରନ ବି ସେତୋଟି ରହିବ। ତ ପରବର୍ତ୍ତୀ ଏବଂ ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ବୃଦ୍ଧି ପାଏ। ତାପରେ ଯଦି ଆମେ ଇଲେକ୍ଟ୍ରନଟା ବଢ଼ିଯିବ, ହେଲା କି, ବା ଆମର ପରମାଣୁ କ୍ରମାଙ୍କ ଯଦି ଗୋଟେ ବଢ଼ିଯିବ, ବୁଝିହେଉଛି କି ନାହିଁ? ଆମର ଦେଖ ସୋଡ଼ିୟମ ହେଉଛି କେତେ? 11। ତାର ପରମାଣୁ କ୍ରମାଙ୍କ ଏକ ବଢ଼ିଗଲା, ଏକ ବୃଦ୍ଧି ହେଲା, ଏକ ବୃଦ୍ଧି ହେଲା ମାନେ ସେ କ'ଣ ହେବ? ମାଗ୍ନେସିୟମ ଆସିଗଲା, ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12। ବୁଝି ହେଉଛି କି ନାହିଁ? ତାମାନେ ସେଠି ପ୍ରୋଟନ ସଂଖ୍ୟା ବି କ'ଣ ହେଲା?
ପ୍ରୋଟନ୍ ସଂଖ୍ୟା ବି ବଢ଼ିଗଲା, ଇଲେକ୍ଟ୍ରନ୍ ସଂଖ୍ୟା ବି ବଢ଼ିଗଲା। ଯେତେବେଳେ ସୋଡ଼ିୟମରେ ଆମର ପ୍ରୋଟନ୍ ସଂଖ୍ୟା କେତେ ଥିଲା ନା 11 ଥିଲା, ଇଲେକ୍ଟ୍ରନ୍ ସଂଖ୍ୟା ଆମର 11 ଥିଲା। ତା ମାନେ କ'ଣ? ଯେତେବେଳେ ଗୋଟେ ମୌଳିକରୁ ଆଉ ଗୋଟେ ମୌଳିକକୁ ଯାଉଛି, ଅର୍ଥାତ୍ ପରମାଣୁ କ୍ରମାଙ୍କ ତାର ବୃଦ୍ଧି ଘଟୁଛି, ସେତେବେଳେ ତାର ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟାରେ ବି ଏକ ବୃଦ୍ଧି ଘଟୁଛି। ବୁଝି ହେଉଛି କି ନାହିଁ? ଯଦି ପରମାଣୁ ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଯେତିକି ଅଛି, ହେଲା କି, ଯଦି ସେ ଗୋଟେ ଆଗକୁ ଯାଉଛି, ମାନେ ପରମାଣୁ କ୍ରମାଙ୍କ ଗୋଟେ ବଢ଼ୁଛି, ତାମାନେ ସେଠି ଆମେ ଯେତେବେଳେ ସୋଡ଼ିୟମ୍ ଅଛି 11, ତାମାନେ କ'ଣ ଗୋଟେ ବଢ଼ିଲା ମାନେ ସେ ମାଗ୍ନେସିୟମ୍ ହେଲା, 12 ହେଲା। ତାମାନେ ସୋଡ଼ିୟମରେ ମାନେ 11ଟି ଆମର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ମିଶିଥିଲା, କିନ୍ତୁ ଆମର ମାଗ୍ନେସିୟମରେ ତ ହେଲେ କେତେ ହେବ? ଯେହେତୁ ପରମାଣୁ କ୍ରମାଙ୍କ 12, ତାମାନେ ଏଠି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ସଂଖ୍ୟା ଆମର କେତେ? 12 12 ଆସିଯିବ। ବୁଝି ହେଉଛି କି ନାହିଁ? ତ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ, long form of periodic table ଆମକୁ ପାଇଥାଉ। ତ ସାରଣୀ 5.6କୁ ଦେଖ କହିଛି। ତାପରେ ଦେଖ, ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। ତାପରେ ଯେତେବେଳେ ଏଇ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ଯେ ବର୍ଦ୍ଧିତ କ୍ରମ, ଅର୍ଥାତ୍ ସେ ସାନରୁ ବଡ଼ ଯେତେ ଆମେ ସଜେଇକି ରଖାଗଲା ପର୍ଯ୍ୟାୟ ସାରଣୀରେ, ଆଧୁନିକ ପର୍ଯ୍ୟାୟ ସାରଣୀ ବା ଯେଉଁଟାକୁ ଆମେ ଦୀର୍ଘକାୟ ପର୍ଯ୍ୟାୟ ସାରଣୀ କହୁଛେ, ସେତେବେଳେ କ'ଣ ହେଲା ନା ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବାନୁମାନ କରାଯାଇପାରିଲା। ତ ଦେଖ, ଏଇଠି ଯେଉଁ ଅଛି, ହେଲା କି, ଯେଉଁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀଟା ହେଲା, ତ ଦେଖ, ତୁମ ବହିରେ ଅଛି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ, ହେଲା କି, ଯେଉଁଟା ଆମର ଅଛି, ଦେଖ, ଏଇଟା ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ଆମର ସାରଣୀ ଅଛି 5.6, ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁଟାକୁ ଆମେ କହୁଛେ, ହେଲା କି, ଯେଉଁଟାକୁ ଇଂଲିଶରେ ଆମେ କହୁଛେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତ ଦେଖ, ଏଇ ଆଧୁନିକ ପର୍ଯ୍ୟାୟ ସାରଣୀରେ ଦେଖ କେତୋଟି ଅଛି ନା 18ଟି ଗ୍ରୁପ୍ ଅଛି। ଦେଖ, ହେଲା କି, ତ ଦେଖ, 1ରୁ ଏମିତି କେତେ ଅଛି? 1, 2, ହେଲା କି, ଏମିତି 3, ହେଲା କି, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଟୋଟାଲ କେତୋଟି ଅଛି ଆଧୁନିକ ପର୍ଯ୍ୟାୟ ସାରଣୀରେ? 18ଟି ଆମର ଗ୍ରୁପ୍ ରହିଛି। ବୁଝିହେଲା କି ନାହିଁ? ହେଲା କି? ତାପରେ ଦେଖ, ଆମର ପର୍ଯ୍ୟାୟ କେତୋଟି ରହିଛି? ଦେଖ, ପର୍ଯ୍ୟାୟ ଆମର 7ଟି ପର୍ଯ୍ୟାୟ ରହିଛି। ବୁଝିହେଲା କି ନାହିଁ? ବା ଧାଡ଼ି, ପର୍ଯ୍ୟାୟ ମାନେ କ'ଣ? ଧାଡ଼ି। ତ ଦେଖ, 1, 2, 3, 4, 5, 6, 7। ବୁଝିହେଲା? ତ 7ଟି ଆମର କ'ଣ ରହୁଛି ନା ପର୍ଯ୍ୟାୟ ରହିଛି। 18ଟି ଗ୍ରୁପ୍ ରହିଛି, 7ଟି ପର୍ଯ୍ୟାୟ ବା ଆମର ଯେଉଁଟାକୁ କହୁଛେ କ'ଣ ଧାଡ଼ି, ଧାଡ଼ି ରହିଛି, ହେଲା କି, ବା ଯେଉଁଟାକୁ ଇଂଲିଶରେ ଆମେ କହୁଛେ ପିରିୟଡ଼ ବୋଲି କହୁଛେ, ଆଉ ଆମେ ଗ୍ରୁପକୁ ଆମେ ଇଂଲିଶରେ କ'ଣ କଲମ ବୋଲି କହୁଛେ। ବୁଝି ହେଉଛି କି ନାହିଁ? ତେଣୁ 18ଟି ଆମର ଗ୍ରୁପ୍ ରହିଛି ଏବଂ 7ଟି କ'ଣ ହେଉଛି ନା ଆମର ପର୍ଯ୍ୟାୟ ରହିଛି। ବୁଝିହେଲା କି ନାହିଁ? ତା ସହିତ ଆମର କ'ଣ ରହୁଛି ଦେଖ ନା ଲାନ୍ଥାନାଇଟ୍ ସିରିଜ୍ ଏବଂ ଆକ୍ଟିନାଇଟ୍ ସିରିଜ୍ ରହିଛି। ଆଉ ଲାନ୍ଥାନାଇଟ୍ ସିରିଜଟା ଆମର 58ରୁ ଷ୍ଟାର୍ଟ ହେଇକି 71। ତାମାନେ ଦେଖ, ଏଇଠି ଆମର 57 ଅଛି କି ନାହିଁ ଦେଖ। ତାମାନେ ଏଇ 57 ପରେ ଦେଖ ଏଠି 72 ଅଛି କି ନାହିଁ? ତାମାନେ ଏଇଠି 58, ହେଲା କି, ତାମାନେ ଏଇଠି 58 ପଶିଯିବ। 58ରୁ ଆମର 71, ତାପରେ 72। ତ ଏଗୁଡ଼ାକ ଏଇଠି ଅଲଗା ଦର୍ଶାଇବା ମାନେ କ'ଣ ନା ତାର ଏଗୁଡ଼ାକ ଦେଖ, ହେଲା କି, ତାର ଲାନ୍ଥାନାଇଟ୍ ସିରିଜରେ ମାନେ ଯିବେ। ବୁଝିହେଲା କି ନାହିଁ? ତେଣୁ ଏଠି କ'ଣ ତାଙ୍କର ଗୁଣ ଧର୍ମ ଗୁଡ଼ାକ ଅଲଗା ହେଇଯିବ ବୋଲିକିରି ସେଗୁଡ଼ାକ ଆମେ ଗୋଟେ ଜାଗାରେ ସେଗୁଡ଼ାକ ସ୍ଥାନିତ କରାଗଲା। ବୁଝିହେଲା କି? ଲାନ୍ଥାନାଇଟ୍ ସିରିଜ ଗୁଡ଼ାକ କୁହାଗଲା। ତାମାନେ 57, ତାର ଏଟା 58ରୁ ଏମିତି ଅଛି, 71 ଏଠି ପଶିଯିବ, ତାପରେ 72। ଠିକ୍ ସେହିପରି ଦେଖ, ଆମର ଏଠି ଦେଖ ଅଛି ଆମର ଆକ୍ଟିନାଇଟ୍ ସିରିଜ ଯେଉଁଟା କୁହାହେଉଛି, ଦେଖ 89, ହେଲା କି, ତାପରେ ଦେଖ ଏଇଠି 104 ଅଛି କି ନାହିଁ? ତାମାନେ ଏଇଠି ପଶିଯିବ ଆମର ଆକ୍ଟିନାଇଟ୍ ସିରିଜ ପଶିଯିବ, ହେଲା କି, ଯେଉଁଟା ଆମର ଏଇଠି ପଶିଯିବ, ହେଲା କି, ଆକ୍ଟିନାଇଟ୍ ସିରିଜ ଯେଉଁଟା ଥୋରିୟମ୍ ନା କ'ଣ ଅଛି, ହେଲା କି, TA ଥୋରିୟମ୍। ଏଇଟା ଅଛି ଆକ୍ଟିନାଇଟ୍। ତାପରେ ଅଛି ଆମର ଦେଖ ଥୋରିୟମ୍, ଏଇଠୁ ପଶିଯିବ ଏଇଟା 90। ତାପରେ ଦେଖ ଏଟା କେତେ ଅଛି? 103 ଅଛି କି ନା? ଦେଖ, 103 ଅଛି, 103, ତାପରେ ଆସିଯିବ ଏଟା 104, ହେଲା କି, ରୁଦରଫୋର୍ଡିୟମ, RF ମାନେ କ'ଣ? ରୁଦରଫୋର୍ଡିୟମ ଯେଉଁଟା ଅଛି, ହେଲା କି, ତ ଏଇଟା ବସିଯିବ। ତ ଏଇଟା ହେଉଛି ତୁମର ବର୍ତ୍ତ ହେଉଛି କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଆମର ଯେଉଁଟା କହୁଛେ କ'ଣ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯେଉଁଟା ଅଛି, ହେଲା କି। ତାପରେ ଦେଖ, ଆମର ଯେଉଁ ଗ୍ରୁପ୍ 1 ଆଉ 2, ଏଇଟାକୁ ଆମେ କହୁଛେ କ'ଣ ନା ଏସ୍ ବ୍ଲକ୍ ବୋଲି କହୁଛେ। ଏସ୍ ବ୍ଲକ୍, ଗ୍ରୁପ୍ 1 ଆଉ 2ଟାକୁ ଆମେ କହୁଛେ କ'ଣ? ଏସ୍ ବ୍ଲକ୍ କହୁଛେ। ଠିକ୍ ସେହିପରି ଦେଖ, ଆମର ଏଇ ଯେଉଁ ଗ୍ରୁପ୍ ଯେଉଁ ରହିଛି 3ରୁ ଆମର କେତେ, 3ରୁ ଆମର 12 ଯେଉଁଟା ଅଛି, 7 ଆମର 3 ନମ୍ବର ଗ୍ରୁପ୍, 12 ନମ୍ବର ଗ୍ରୁପ୍, ଏଇଟାକୁ ଆମେ କହୁଛେ କ'ଣ ନା ଡି ବ୍ଲକ୍ ବୋଲି କହୁଛେ। ମନେ ରଖିବ, ଡି ବ୍ଲକ୍। ବୁଝିହେଲା? ତ ଏସ୍ ବ୍ଲକ୍ଟା କେଉଁଟା ନା ଆମର ଗ୍ରୁପ୍ 1 ଆଉ 2ଟା ହେଉଛି ଏସ୍ ବ୍ଲକ୍, 3ରୁ 4, 3ରୁ 12 ଯେଉଁଟା ଆମେ କହୁଛେ ଡି ବ୍ଲକ୍। ବୁଝିହେଲା କି ନାହିଁ? 1ରୁ 2 ଏଟା ହେଉଛି ଏସ୍ ବ୍ଲକ୍, ଆଉ ତାପରେ 3ରୁ 12 ଏଟା ହେଉଛି ଡି ବ୍ଲକ୍। ତାପରେ ଦେଖ, 13ରୁ ଯେଉଁ ଆମର 18 ଯାଏଁ ଅଛି, ହେଲା କି, ଏଇଟା ଏତିକି ଯାଏଁ, ହେଲା କି, ଏଇଟାକୁ ଆମେ କହିବା କ'ଣ ନା ପି ବ୍ଲକ୍ କହିବା। କ'ଣ କହିବା? ପି ବ୍ଲକ୍। ବୁଝି ହେଉଛି କି? ତାପରେ ଦେଖ, ଆମର ଯେଉଁ ରହିଛି, ହେଲା କି, ଲାନ୍ଥାନାଇଟ୍ ସିରିଜ୍ ଏବଂ ଆକ୍ଟିନାଇଟ୍ ସିରିଜ୍, ଏଇଟାକୁ ଆମେ କହୁଛେ କ'ଣ ନା ଏଇ ଦୁଇଟାକୁ ଆମେ କହୁଛେ କ'ଣ ନା ଏଫ୍ ବ୍ଲକ୍ ବୋଲି କହୁଛେ। କ'ଣ କହୁଛେ? ଏଫ୍ ବ୍ଲକ୍। ବୁଝିହେଲା କି ନାହିଁ?
ତ ଦେଖ, ଆଉ ଥରେ କହିଦେଉଛି, ଗ୍ରୁପ୍ 1 ଆଉ 2 ଏସ୍ ବ୍ଲକ୍ ରହୁଛି ଏବଂ ଗ୍ରୁପ୍ 3ରୁ 12 ଯେଉଁଟା ରହୁଛି ସେଟାକୁ ଆମେ ଡି ବ୍ଲକ୍ କହୁଛେ ଏବଂ ଗ୍ରୁପ୍ 13ରୁ 18 ହେଉଛି ପି ବ୍ଲକ୍, ହେଲା କି? ତାପରେ ଏ ବ୍ଲକ୍ଟା ହେଉଛି କ'ଣ? ଲାନ୍ଥାନାଇଟ୍ ସିରିଜ୍ ଏବଂ ଆକ୍ଟିନାଇଟ୍ ସିରିଜ୍ ହେଉଛି ଏ ବ୍ଲକ୍। ବୁଝିହେଲା କି ନାହିଁ? ତ ଦେଖ, ଏଇ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କ'ଣ ରହିଛି ନା ଧାତୁ ବି ରହିଛି, ଉପଧାତୁ ରହିଛି ଏବଂ ଅଧାତୁକୁ ସ୍ୱତନ୍ତ୍ର ଭାବେ ଜାଣିବା ପାଇଁ ମଲାଟ ପଛରେ ରଙ୍ଗ। ତ ବହିର ପଛଆଡ଼େ ଦେଖ, ରଙ୍ଗୀନ ଗୋଟେ ସାରଣୀ ଦିଆଯାଇଥିବ ପୁରା ବହିର ମଲାଟ ପଛରେ। ତ ସେଇଟା ହେଉଛି କ'ଣ, ତମେ ଜାଣିପାରିବ ଯେ କୋଉଗୁଡ଼ାକ ଧାତୁ, କୋଉଗୁଡ଼ାକ ଉପଧାତୁ, ହେଲା କି? ନହେଲେ ମୁଁ ଏଟା ଦେଖେଇ ଦେଉଛି ତୁମକୁ, ଗୋଟା କଲର କୋଉଗୁଡ଼ାକ ଧାତୁ, କୋଉଗୁଡ଼ାକ ଉପଧାତୁ ମୁଁ ଦେଖେଇ ଦେଉଛି, ହେଲା କି? ତୁମେ ଜାଣିପାରିବ। ତ ଦେଖ, ସେଇଟା ଲେଖା ହେଇଛି, ଦେଖ ଏଇଠି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକର ସ୍ଥାନ। ତ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ 18ଟି ଗ୍ରୁପ୍ ରହିଛି ଏବଂ 7ଟି କ'ଣ ରହିଛି? ପର୍ଯ୍ୟାୟ ରହିଛି। ଏକ ମୌଳିକକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଏବଂ ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ ସ୍ଥିର କରାଯାଇଛି। ଦେଖେଇଦେଲି, 18ଟି ଗ୍ରୁପ୍ ରହିଛି ଏବଂ 7ଟି ଯେଉଁ ଆମର ପର୍ଯ୍ୟାୟ ରହିଛି, ତା ସହିତ ଆମର ଲାନ୍ଥାନାଇଟ୍ ସିରିଜ୍ ଏବଂ ଆକ୍ଟିନାଇଟ୍ ସିରିଜ୍ ମଧ୍ୟ ଅଛି, ହେଲା କି? ଯେଉଁଟାକୁ ଆମେ ଏ ବ୍ଲକ୍ କହୁଛେ। ଆଉ ଗ୍ରୁପ୍ ଆଉ 1 ଆଉ 2କୁ ଏସ୍ ବ୍ଲକ୍, ଗ୍ରୁପ୍ 3 ଟୁ 12 ଯେଉଁଟା ଆମର ଅଛି ସେଟାକୁ ଆମେ କହୁଛେ ଡି ବ୍ଲକ୍ ଏବଂ ଗ୍ରୁପ୍ 13ରୁ 18ଟାକୁ ଆମେ ହେଉଛେ ପି ବ୍ଲକ୍ ଆମେ ବୋଲି ଆମେ କହୁଛେ। ବୁଝିହେଲା? ତ ଦେଖ, ଏଇଟା ହେଉଛି ଆମର ଦେଖ ପିରିୟଡ଼ିକ୍ ଟେବୁଲ୍ ଅଫ୍ ଏଲିମେଣ୍ଟ, ସେଟା କି କ'ଣ? ତ ଦେଖ, ଆମର ଯେଉଁ ରହିଛି, ହେଲା କି, ଆମର ଲିଥିୟମ୍, ହେଲା କି? ଲିଥିୟମରୁ ଏଇଟା ଦେଖ, ଆମର ଗ୍ରୁପ୍ 1 ଯେଉଁଟା ଅଛି, ହେଲା କି? ତ ଦେଖ, ଏଇ ଲିଥିୟମରୁ ଦେଖ, ଏଇଟା ଜାଣିପାରୁଥିବ, ଏଇଠୁ ଏତିକିଟା ହେଲା। ଲିଥିୟମରୁ ଯେଉଁ ରହିଛି ଏଫ୍ ଆର୍ ଫ୍ରାନ୍ସିୟମ ନା କ'ଣ ଲେଖା ହେଇଛି, ଫ୍ରାନ୍ସିୟମ ଏଫ୍ ଆର୍ ଯାଏଁ, ହେଲା କି? ଏଫ୍ ଆର୍ ଯାଏଁ ଦେଖ, ଏଇଟା ହେଉଛି ଆମେ କ'ଣ କହିବା? ତାକୁ ଆମେ କହିବା ଖାର ଧାତୁ ବୋଲି କହିବା। କ'ଣ କହିବା? ଖାର ଧାତୁ, ଖାର ଧାତୁ, ଖାର ଧାତୁ। ବୁଝିହେଲା କି ନାହିଁ? ତ ଏଇ ଲିଥିୟମରୁ ଲିଥିୟମ, ସୋଡ଼ିୟମ, ତାପରେ ପଟାସିୟମ, ରୁବିଡ଼ିୟମ, ସିଜିୟମ, ତାପରେ ଆମର ଫ୍ରାନ୍ସିୟମ, ଏଗୁଡ଼ାକ ହେଉଛି କ'ଣ ନା ଖାର ଧାତୁ। ବୁଝିହେଲା? ବା ଆମେ ଆଲକାଲି ମେଟାଲ ବୋଲି କହୁଛେ। ଏଇ ଯେଉଁ କଲରଟା ଦିଆହେଇଛି, ହେଲା, ଏଇ ଗୋଲାପି କଲରଟା, ହେଲା କି? ତା ସହିତ ଦେଖ, ହାଲକା ଗୋଲାପି ଏବଂ ଏମିତି ବାଇଗଣୀ, ହାଲକା ମାନେ ଫିକା ବାଇଗଣୀ ଯେଉଁଟା ଅଛି ଦେଖ, ହେଲା କି? ଏଇଟା ଆମର ବେରିଲିୟମ, ମାଗ୍ନେସିୟମ, କାଲସିୟମ, ଷ୍ଟ୍ରଣ୍ଟିୟମ, ତାପରେ ଆମର ବେରିୟମ, ହେଲା କି? ତାପରେ ରେଡ଼ିୟମ, ଏଇ ଯେଉଁ ଅଛି, ଏଇଟା ଆମର ଗ୍ରୁପ୍ 2ଟାକୁ, ଏଇଟା ହେଉଛି କ'ଣ ମାନେ ଖାରକ ଧାତୁ, ଖାରକ ଧାତୁ। ବୁଝିହେଲା କି ନାହିଁ? ଖାରକ ଧାତୁ, ବୁଝିହେଲା? ତ ଏଇ ଲିଥିୟମ, ସୋଡ଼ିୟମ, ପଟାସିୟମ, ରୁବିଡ଼ିୟମ ଆଉ ସିଜିୟମ ଆଉ ଫ୍ରାନ୍ସିୟମ, ଏଗୁଡ଼ାକ ଖାର ଧାତୁ, ଅର୍ଥାତ୍ ମାନେ ଆଲକାଲି ମେଟାଲ। ଆଉ ଆମର ଗ୍ରୁପ୍ 2ଟା ହେଉଛି ଆମର ଖାରକ ଧାତୁ, ଅର୍ଥାତ୍ ହେଉଛି ଆଲକାଲାଇନ୍ ଆର୍ଥ ମେଟାଲ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ଆମର ଅଛି ଯେଉଁ ଟ୍ରାନଜିସନ୍ ମେଟାଲ ଯେଉଁଗୁଡ଼ାକ କହୁଛେ, ହେଲା କି? ତ ଦେଖିପାରୁଥିବ, ଏଇ ଯେଉଁ ଆମର ବ୍ଲୁ କଲର୍ ଯେଉଁଗୁଡ଼ାକ ଅଛି, ହେଲା କି? ଫିକା ବ୍ଲୁ ଯେଉଁଟା ଆମର ଲାଇଟ୍ ବ୍ଲୁ ଏଇଟା, ହେଲା କି? ଏଇ ଯେଉଁ ଗାରଟା ଦେଖ, ମୁଁ ଦେଇଦେଉଛି, ଏତିକି ଯାଏଁ ହେଉଛି, ଏଗୁଡ଼ାକ ହେଉଛି କ'ଣ? ଟ୍ରାନଜିସନ୍ ମେଟାଲ ଗୁଡ଼ାକ ଏଗୁଡ଼ା ଏତିକି ଯାଏଁ, ହେଲା କି? ଏମାନେ ହେଉଛି କ'ଣ? ଟ୍ରାନଜିସନ୍ ମେଟାଲ। ବୁଝିପାରିଲ କି ନାହିଁ? ଏଗୁଡ଼ାକ ହେଉଛି କ'ଣ? Transition metal, transition metal. ଠିକ୍ ସେହିପରି ଦେଖ, ଆମର ଯେଉଁ ଗୁଡ଼ାକ ଅଛି, ଦେଖ ଏଇଠି ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ, ଥେଲିନିୟମ, ହେଲା କି? ଏଇଠୁ ଯେଉଁ ଗୁଡ଼ାକ ଅଛି ଏତିକି ଯାଏଁ, ହେଲା କି? ଯେଉଁଟା ମୁଁ ଦେଖ ଗାର କରୁଛି ଏତିକି, ଏଇ ଯେଉଁଗୁଡ଼ାକ, ହେଲା କି? ଆମର କ'ଣ ରେଡ୍ ଅଛି, ତା ସହିତ ୟେଲୋ ମିଶିକି ଯେଉଁଗୁଡ଼ାକ ଅଛି, ହେଲା କି? ସେଗୁଡ଼ାକ ହେଉଛି ଆମେ କହିବା କ'ଣ ନା ବେସିକ୍ ମେଟାଲ। ଏଗୁଡ଼ାକ ହେଉଛି କ'ଣ ଆମର ବେସିକ୍ ମେଟାଲ। ବୁଝିପାରୁଛ କି ନାହିଁ? ତ ଦେଖ, ଇଏ ଗୁଡ଼ାକ ହେଲା, ଦେଖ, ଏଇ ଯେଉଁ ଆମର ରେଡ୍ ଆଉ ୟେଲୋ ମିଶିକି ରହିଛି ଯେଉଁଗୁଡ଼ାକ, ହେଲା କି? ହେଉଛି ବେସିକ୍ ମେଟାଲ, ବେସିକ୍ ମେଟାଲ, ହେଲା କି? ତାପରେ ଦେଖ, ଯେଉଁ ଆମର ରହିଛି, ଦେଖ, ହେଲା କି? ଆମର ଗ୍ରୀନ୍ କଲର, ଫିକା ଗ୍ରୀନ୍ ଯେଉଁଟା ରହିଛି, ଦେଖ, ଏଗୁଡ଼ାକ, ହେଲା କି? ଯେଉଁ ଗାର ଦେଖ ଦେଉଛି, ଏଗୁଡ଼ାକ, ହେଲା କି? ଏସବୁ ହେଉଛି କ'ଣ ନା ଆମର ସେମି ମେଟାଲ, ହେଲା କି? ଏମାନେ କ'ଣ ଆମର, ସରି, ଏଗୁଡ଼ାକ ହେଉଛି ଆମର, ଏଇଟା ଜାଣିପାରିଲ, ଏଟା ବେସିକ୍ ମେଟାଲ ରହିଲା, ହେଲା କି? ତାପରେ ଦେଖ, ଏଗୁଡ଼ାକ ଯେଉଁ ରହିଲା ଆମର boron, silicon, germanium, arsenic, antimony, tellurium, ତାପରେ ପୋଲୋନିୟମ, ଏଗୁଡ଼ାକ ହେଉଛି ଆମର କ'ଣ ନା ହେଉଛି ଆମର ଉପଧାତୁ ବା ମେଟଲଏଡ୍ ଯେଉଁଗୁଡ଼ାକ କହୁଛେ, ହେଲା କି? ଉପଧାତୁ, ଉପଧାତୁ, ଉପଧାତୁ ବା ମେଟଲଏଡ୍ ବୋଲି କହୁଛେ, ମେଟଲଏଡ୍, ହେଲା କି? ଠିକ୍ ସେହିପରି ଦେଖ, ଆଉ ଯେଉଁ ଆମର ରହିଛି ବ୍ଲୁ କଲର ଗୁଡ଼ାକ, ଏଗୁଡ଼ାକ ହେଲେ carbon, nitrogen, oxygen, phosphorus, sulphur, selenium, ଏଗୁଡ଼ାକ ହେଉଛି ଆମର କ'ଣ ନା ନନ୍ ମେଟାଲ ବା ଆମର ଅଧାତୁ, ନନ୍ ମେଟାଲ, ନନ୍ ମେଟାଲ ବା ଯେଉଁଟାକୁ ଆମେ କହିପାରିବା କ'ଣ ଅଧାତୁ। ବୁଝିହେଲା କି ନାହିଁ? ତାପରେ ଦେଖ, ଯେଉଁ ରହିଛି ଆମର ଏ ଦେଖ, ଆମର ଟିକେ ହାଲକା ମାନେ କ'ଣ ଲାଇଟ୍ ୟେଲୋ ପ୍ଲସ୍ ଏମିତି ଦେଖ ଆମର ଡାର୍କ ୟେଲୋ ମିଶିକି ଯେଉଁ ରହିଛି, ଦେଖ, ଏଗୁଡ଼ାକ, ହେଲା କି? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଏଣ୍ଟିମୋନି, ତାପରେ UUS, ହେଲା କି? ଆମର ଏଗୁଡ଼ାକ ସବୁ ହେଉଛି କ'ଣ ଆମର, ଦେଖ, ଏଗୁଡ଼ାକ ହେଉଛି ଆମର ହାଲୋଜେନ୍ ଗ୍ରୁପ୍। କ'ଣ କହିବା ଆମେ? Halogen group, ହାଲୋଜେନ୍ ଗ୍ରୁପ୍, ବୁଝିହେଲା? ତାପରେ ଯେଉଁ ରହିଲା ଦେଖ ଏଇଠି, ହେଲା କି, helium, neon, argon, krypton, xenon, radon, ଏଗୁଡ଼ାକ ସବୁ ହେଉଛି ଆମର କ'ଣ ନା noble gas, noble gas, noble gas, ହେଲା କି? ନୋବେଲ ଗ୍ୟାସ୍, ବୁଝିପାରିଲ କି ନାହିଁ? ତାପରେ ଦେଖ ଯେଉଁ ଆମର ରହିଲା, ହେଲା କି, ତ ଦେଖ ଏଇ ଯେଉଁ ରହିଲା ଆଉ ଲାନ୍ଥାନାଇଡ୍ ସିରିଜ୍ ହେଉଛି ଏଗୁଡ଼ାକ ଦେଖ, ହେଲା କି? ଲାନ୍ଥାନାଇଡ୍ ସିରିଜ୍ ହେଉଛି ଏଗୁଡ଼ାକ ଦେଖ, ଲାନ୍ଥାନାଇଡ୍ ସିରିଜ୍। ତ ଦେଖ ଏଇ ଲାନ୍ଥାନାଇଡ୍ ସିରିଜ୍ ଗୁଡ଼ାକ ରହିବ କେଉଁଠି? ଏଇଠି ରହିବ, ହେଲା କି? ତ ସେଟା ଗୁଡ଼ାକ ସେପାରେଟ୍ ଦିଆଯାଇଛି। ଦେଖ ଲାନ୍ଥାନାଇଡ୍ ସିରିଜ୍ ଯେହେତୁ ତାକୁ ଗୋଟେ ଅଲଗା ଜାଗାରେ ଦେଖ ଆମର କରିଦିଆଯାଇଛି, ଗ୍ରୁପ୍ କରିଦିଆଯାଇଛି ବା ଆମର ଧାଡ଼ି କରିଦିଆଯାଇଛି, ହେଲା କି? ପିରିୟଡ଼ କରିଦିଆଯାଇଛି। ଏଇଟା 57ରୁ 71 ଯେଉଁ ରହିଛି, ଏଇଟା ସେଇଠି ହେବ, ହେଲା କି? ତାପରେ ଦେଖ ଆକ୍ଟିନାଇଡ୍ ସିରିଜ୍ 89ରୁ ଆମର 1039 ଦେଖ ଅଛି, ଏଗୁଡ଼ାକ ହେଉଛି ଆମର ଆକ୍ଟିନାଇଡ୍ ସିରିଜ୍, ବୁଝିପାରିଲ କି ନାହିଁ? ତ ଦେଖ ଏଇଠି ଆମର ହାଇଡ୍ରୋଜେନଟା ଦେଖ ଅଲଗା କଲର ଲେଖାଯାଇଛି, ଗ୍ରୁପ୍ 1ରେ ଅଛି। ଦେଖ ଏଠି ହାଇଡ୍ରୋଜେନଟା ଅଲଗା କଲର ଅଛି, ତାମାନେ ଏଠି ହାଇଡ୍ରୋଜେନଟା କ'ଣ? ଇଏ ହାଇଡ୍ରୋଜେନ କେବଳ ଗୋଟେ ଅଧାତୁ ହେଲେ ମଧ୍ୟ ସେ ହେଉଛି କ'ଣ ନା ଗ୍ରୁପ୍ 1ରେ ସିଏ ରହୁଛି, ବୁଝିପାରିଲ କି ନାହିଁ? ତାପରେ ଦେଖ ତୁମ ଆମେ ଜାଣିପାରିଲ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ 18ଟି ଗ୍ରୁପ୍ ରହିଲା, 7ଟି ପର୍ଯ୍ୟାୟ ରହିଲା। ପ୍ରତ୍ୟେକ ମୌଳିକ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ବା ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ ସ୍ଥିର କରାଯାଇଛି। ତ ଦେଖ ତୁମ ପାଇଁ ଆମର 5.4 ଅଛି କ'ଣ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍, ହେଲା କି, 2ରେ ପ୍ରଥମ ତିନୋଟି ମୌଳିକର ନାମ ଲେଖ ଏବଂ ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତ ଦେଖ ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2, ଗ୍ରୁପ୍ 2ରେ କିଏ ଅଛି ଆମର? Beryllium, magnesium, calcium, strontium, barium, radium ଏଗୁଡ଼ାକ ସବୁ ଅଛି। ତ ଦେଖ ଆମେ ସେଗୁଡ଼ାକର ଦେଖ କିଛି ଗୁଡ଼ାକର ଆମେ ନାଁ ଲେଖିବା, ହେଲା କି? ତ ଦେଖ ମୁଁ ନେଉଛି କ'ଣ ଆମର ବେରିଲିୟମ୍, ହେଲା କି? ବେରିଲିୟମ୍ ଗୋଟେ ନେଲି, ମାଗ୍ନେସିୟମ୍, ହେଲା କି, କାଲସିୟମ୍। ତ ଦେଖ ବେରିଲିୟମ୍ କେତେ ନା ଦେଖ ବେରିଲିୟମ୍ ହେଉଛି କ'ଣ 4, ତାର ପରମାଣୁ କ୍ରମାଙ୍କ କେତେ? 4, ହେଲା କି? ତାପରେ ଆମର ରହିଲା ମାଗ୍ନେସିୟମ୍, ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ନା 12 ରହିଲା କି ନାହିଁ? ତାମାନେ ଦେଖ ଆଉ ଆମର କାଲସିୟମ୍, କାଲସିୟମର ଦେଖ ପରମାଣୁ କ୍ରମାଙ୍କ କେତେ ନା ଆମର 20 ରହିଲା, ହେଲା କି? 20। ତାମାନେ ବେରିଲିୟମ୍ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା କେତେ ହେବ? 2 2 ହେବ, ଅର୍ଥାତ୍ କେ ସେଲ୍ରେ 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ବି 2ଟା ଇଲେକ୍ଟ୍ରନ୍। ଠିକ୍ ସେହିପରି ଯଦି ଆମେ ମାଗ୍ନେସିୟମର ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ? 2 8 କେତେ ହେବ? 2 ହେବ। ତାମାନେ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା ଏବଂ ଏମ୍ ସେଲ୍ରେ କେତେ? 2ଟା। କାଲସିୟମର କେତେ ଅଛି ପରମାଣୁ କ୍ରମାଙ୍କ? 20, ତାମାନେ କେତେ ହେବ? 2 ହେବ, 8 ହେବ, 8 ହେବ, ହେଲା କି? ଆଉ 2 ରହିବ। ତାମାନେ K shell, L shell, M shell, N shell, ହେଲା? କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍, ଏମ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍ ଏବଂ ଏନ୍ ସେଲ୍ରେ 2ଟା ଇଲେକ୍ଟ୍ରନ୍। ବୁଝି ହେଉଛି କି ନାହିଁ? ତ ଆମେ ଏବଂ ଇଲେକ୍ଟ୍ରନ୍ ସଂରଚନା ଆମେ କଲେ, ବୁଝି ହେଲା କି? ତ ଦେଖ ଏଠି ଆମେ ତାପରେ କହିଛି ଦେଖ ଇଲେକ୍ଟ୍ରନ୍ ସଂରଚନାରେ କିଛି ସାମଞ୍ଜସ୍ୟ ଦେଖିଲ କି? ପ୍ରତି ମୌଳିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି? ହଁ, ଆମେ ଦେଖିଲେ କ'ଣ ନା ପ୍ରତ୍ୟେକର ଆମର ଯେଉଁ ମୌଳିକ ଯେଉଁ ଆମେ ନେଲେ, ହେଲା କି, ଗ୍ରୁପ୍ 2ର ମୌଳିକ ଗୁଡ଼ାକ ବେରିଲିୟମ୍, ତାର ମାଗ୍ନେସିୟମ୍ ଆଉ କାଲସିୟମ୍, ଏଗୁଡ଼ା କ'ଣ ପ୍ରତ୍ୟେକର କ'ଣ ହେଉଛି ମୌଳିକର ଆମର ବାହ୍ୟତମ କକ୍ଷରେ କେତେ ରହୁଛି ସବୁ? ଦେଖ ବାହ୍ୟତମ କକ୍ଷରେ ଦୁଇଟା ଦୁଇଟା ଇଲେକ୍ଟ୍ରନ୍ ସବୁ ରହୁଛି କି ନାହିଁ? ଦୁଇଟା ଇଲେକ୍ଟ୍ରନ୍ ରହୁଛି। ଅର୍ଥାତ୍ ପ୍ରତି ମୌଳିକର ପରମାଣୁରେ କ'ଣ ହେଉଛି ସମାନ ସଂଖ୍ୟକ କ'ଣ ହେଉଛି ନା ସଂଯୋଜକ ଇଲେକ୍ଟ୍ରନ୍ ରହୁଛି। ବାହ୍ୟତମ କକ୍ଷରେ ଦୁଇ ଦୁଇଟା ଇଲେକ୍ଟ୍ରନ୍ ରହୁଛି, ଅର୍ଥାତ୍ ସମାନ ସଂଯୋଜକ କ'ଣ ଇଲେକ୍ଟ୍ରନ୍ ରହୁଛି, ବୁଝିହେଲା କି? ତ ସେଇଟା ଲେଖା ହେଇଛି। ତ ଦେଖିବ ଯେ ଏଇସବୁ ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ସେହିପରି ତୁମେ ଦେଖିବ ଯେ ଅନ୍ୟ ଯେକୌଣସି ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଉଦାହରଣ ସ୍ୱରୂପ ଅକ୍ସିଜେନ୍ ଓ ଏବଂ ସଲଫର। ତ ଦେଖ ଆମେ ଗୋଟେ ଉଦାହରଣ ନେବା ଅକ୍ସିଜେନ୍ ଏବଂ ସଲଫର। ଦେଖ ଅକ୍ସିଜେନ୍ ସଲଫର ଦେଖ କେତେ ଅଛି ନା ଗ୍ରୁପ କେତେ ନା 16କୁ ଆମେ ଯିବା। ଗ୍ରୁପ 16 ଦେଖ ଅକ୍ସିଜେନ୍ ଆଉ ସଲଫର ରହିଛି କି ନାହିଁ? ତ ଏଇ ଅକ୍ସିଜେନ୍ ଆଉ ସଲଫର ଦେଖ ଆମେ ଲକ୍ଷ୍ୟ କରିବା। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି କେତେ ନା ଆମର 8, ତା ମାନେ ତାର ଇଲେକ୍ଟ୍ରନ୍ ସଂରଚନା 2 ଆଉ 6 କି ନାହିଁ? 2 ଆଉ 6। ତ ଦେଖ ଠିକ୍ ସେହିପରି ଦେଖ ଆମ ସଲଫର ଯିବା। ସଲଫରର ଦେଖ ଆମର ତାର ପରମାଣୁ କ୍ରମାଙ୍କ କେତେ ରହୁଛି ନା ପରମାଣୁ କ୍ରମାଙ୍କ 16, ଇଲେକ୍ଟ୍ରନ୍ ସଂରଚନା କେତେ ହେବ? 2, 8 ଆଉ 6। ତ ଦେଖ ଉଭୟର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହୁଛି ନା ଛଅଟା ଛଅଟା ଇଲେକ୍ଟ୍ରନ୍ ଦେଖ ରହୁଛି କି ନାହିଁ? ଅର୍ଥାତ୍ ସେମାନେ କ'ଣ ହେଉଛି ନା ପ୍ରତି ମୌଳିକ ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି, ହେଲା କି? ଅକ୍ସିଜେନର ବି ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ୍ ରହିଛି ଏବଂ ସଲଫରର ବି ବାହ୍ୟତମ କକ୍ଷରେ କେତୋଟି ରହିଛି ନା ଛଅଟି ଇଲେକ୍ଟ୍ରନ୍ ରହିଛି, ବୁଝିହେଲା କି ନାହିଁ? ତାମାନେ ଏଠି ଆମେ କହିବା ସମରୂପ ବାହ୍ୟକକ୍ଷ ଇଲେକ୍ଟ୍ରନ୍ ସଂରଚନା ରହିଛି। ତାମାନେ ଏଠି କ'ଣ ହେବ? ତାର ସମାନ ସଂଖ୍ୟକ ସଂଯୋଜକ ରହିଛି। ଯଦି ଆମେ ଆଉ ଗୋଟେ ଉଦାହରଣ ଯିବା, ଦେଖ ଆମେ ଗୋଟେ ଉଦାହରଣ ନେବା। ଦେଖ ଏଇ ପିରିୟଡ଼ ଟେବୁଲ ଦେଖ, ଧର ଏଇଠି ଆମେ ନେବା ଏଇ ଆମର ଗ୍ରୁପ୍ 1, ହେଲା କି, ହାଇଡ୍ରୋଜେନ୍, ଲିଥିୟମ୍, ହେଲା କି, ସୋଡ଼ିୟମ୍। ତ ଦେଖ ହାଇଡ୍ରୋଜେନର କେତେ ହେଉଛି? ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1 ରହୁଛି କି ନାହିଁ? ଦେଖ ସେଇଟା ସେପଟେ ଲେଖୁଛି, ହେଲା କି, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ ଆମର 1, ତାମାନେ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହିଛି। ଲିଥିୟମ୍ ତାର ପରମାଣୁ କ୍ରମାଙ୍କ 3, ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ? 2 ଆଉ 1 ହେବ। ତ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଛି କି ନାହିଁ? ତାପରେ ଦେଖ ଯଦି ଆମେ ଯିବା ସୋଡ଼ିୟମ୍, ସୋଡ଼ିୟମର ଆମର ପରମାଣୁ କ୍ରମାଙ୍କ କେତେ? 11, ତାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ ଦେଖ ନା 2 8 1 ହେବ। ବୁଝି ହେଉଛି କି ନାହିଁ? ତାହେଲେ ଗୋଟେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହିଛି, ତାହେଲେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହୁଛି, ହେଲା କି?
ତ ସେଇଠି କ'ଣ କରୁଛି ନା ଯେ ତାର ପ୍ରତି ମୌଳିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ୍ ରହିଛି। ଏଠି ତାମାନେ ହାଇଡ୍ରୋଜେନ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନକୁ ସେ ତ୍ୟାଗ କରିକିରି ସେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବ, ନଚେତ ସେ ଗୋଟେ ଇଲେକ୍ଟ୍ରନକୁ କ'ଣ କରିବ? ସିଏ ମାନେ ଗ୍ରହଣ କରିବ। ଗ୍ରହଣ କରିକି ସେ ନିଷ୍କ୍ରିୟ ସଂରଚନା ଅର୍ଥାତ୍ ହିଲିୟମ୍ ଗ୍ୟାସ୍ର ସେ ସଂରଚନା ଲାଭ କରିବ। ଲିଥିୟମ୍ ବି ସେ କ'ଣ କରିବ? ସେ ଗୋଟେ ଇଲେକ୍ଟ୍ରନକୁ ଦେଇଦେବ, ହେଲା କି? ଫଳରେ ସେ କ'ଣ କରିବ ନା ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବ। ଗୋଟେ ସୋଡ଼ିୟମ୍ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନକୁ ସେ ଦେଇଦେବ। ବୁଝି ହେଉଛି କି ନାହିଁ? ତ ଦେଖ, ହେଲା କି? ତ ସେଟା ଲେଖା ହେଇଛି ଦେଖ, ଅକ୍ସିଜେନଟା ଦେଖ ଲେଖା ହେଇଛି, ଅକ୍ସିଜେନର ବାହ୍ୟତମ କକ୍ଷରେ ଆମର 6ଟା ଇଲେକ୍ଟ୍ରନ୍ ରହୁଛି। ସଲଫର ଦେଖ ବାହ୍ୟତମ କକ୍ଷରେ କେତେ ନା 6ଟା ଇଲେକ୍ଟ୍ରନ୍ ରହୁଛି। ବୁଝି ହେଉଛି କି ନାହିଁ? ତ ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଏବଂ ସଲଫର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଛି। ଏଣୁ ଆମେ କହିପାରିବା ଯେ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ ଗୁଡ଼ିକ ଏକ ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରିଥାନ୍ତି। ଅନ୍ୟ ପକ୍ଷରେ ଗ୍ରୁପରେ ମାନେ ଆମର ଗ୍ରୁପ କେତେ ନେଇଥିଲେ? ଗ୍ରୁପ ଆମେ 16 ନେଇଥିଲେ। ଗ୍ରୁପ ଯଦି 1 ଯିବା, ସେ ଗ୍ରୁପ 1ରେ ବି ତମ ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହୁଛି ନାହିଁ? ସମାନ ରହୁଛି। ଠିକ୍ ସେହିପରି ଆମେ ଗ୍ରୁପ 16 ଯେତେବେଳେ ଗଲେ ଆମର ଅକ୍ସିଜେନ୍, ସଲଫର ସବୁଗୁଡ଼ାକରେ ବାହ୍ୟତମ କକ୍ଷରେ କ'ଣ ନା ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି। ତୁମେ ଯେକୌଣସି ଗ୍ରୁପକୁ ନେଇଯାଅ, ହେଲା କି? ଆମର ଗ୍ରୁପ 3 ନିଅ, ଗ୍ରୁପ 4 ନିଅ, ସବୁ ଗୁଡ଼ାକର ଦେଖ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେବ ନା ସମାନ ରହିବ। ବୁଝି ହେଉଛି କି ନାହିଁ? ତ କହିବାର ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ ଗୁଡ଼ିକ ସମରୂପ ବାହ୍ୟକକ୍ଷ ଇଲେକ୍ଟ୍ରନ୍ ସଂରଚନାକୁ ପ୍ରକାଶ କରନ୍ତି। ଅନ୍ୟ ପକ୍ଷରେ ଗ୍ରୁପରେ ଉପରୁ ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। ଯଦି ଆମେ ମାନେ ଉପରୁ ତଳକୁ ଯିବା, ହେଲା କି? ଦେଖ, ଆମେ ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍ ଏଗୁଡ଼ା କ'ଣ ହେବ? ଉପରୁ ତଳକୁ ଆମେ ଆସିବା ହେଲେ କ'ଣ ହେବ ନା ସେ ତଳକୁ କକ୍ଷ ସଂଖ୍ୟା ଗୁଡ଼ାକର ବଢ଼ିଥାଏ। ଦେଖ, ହାଇଡ୍ରୋଜେନରେ ଆମର କ'ଣ ଗୋଟେ ଇଲେକ୍ଟ୍ରନ୍ ରହିଲା, ଲିଥିୟମ୍ ଦେଖ ଆଉ ଦୁଇଟା ବଢ଼ିଯିବ, ଦୁଇଟା ରହିଲା, ପୁଣି ଆଉ ଗୋଟେ କକ୍ଷ ହେଲା କି ନାହିଁ? ଠିକ୍ ସେହିପରି ସୋଡ଼ିୟମ୍ ଦେଖ ତିନିଟା କକ୍ଷ ହେବ, ଦୁଇ ହେଲା, ଦୁଇଟା ଇଲେକ୍ଟ୍ରନ୍, ଆଠଟା ଇଲେକ୍ଟ୍ରନ୍ ଏମିତି ରହିବ, ହେଲା କି? ତାପରେ ଆମର ଲାଷ୍ଟରେ କ'ଣ ଗୋଟେ ଦେଖ କକ୍ଷଟା ଗୋଟେ ଥିଲା, ଦୁଇଟା ଥିଲା, ତିନିଟା ଥିଲା। ଯଦି ଆମେ ଅକ୍ସିଜେନକୁ ଯିବା, ଦେଖ ଅକ୍ସିଜେନରେ କେତେ ଦୁଇଟା କକ୍ଷ ଥିଲା, ପ୍ରଥମରେ ଦୁଇଟା ଇଲେକ୍ଟ୍ରନ୍ ରହୁଥିଲା, ତାପରେ ଆମର ଆଠଟା ଇଲେକ୍ଟ୍ରନ୍ ରହିବ, ହେଲେ ସେ ଛଅଟା ଇଲେକ୍ଟ୍ରନ୍, ଦୁଇ କେତେ ହେଲା, 2 3 4 5 6, ବୁଝିପାରିଲ କି ନାହିଁ? ଛଅଟା ଇଲେକ୍ଟ୍ରନ୍ ମାନେ ଦୁଇଟା କକ୍ଷ ହେଉଛି କି ନାହିଁ? ଠିକ୍ ସେହିପରି ସଲଫର ଯଦି ଆମେ ଯିବା, ସଲଫରରେ କେତେ ହେଉଛି ନା ତିନିଟା ଇଲେକ୍ଟ୍ରନ୍, ଆମର ତିନିଟା କକ୍ଷ ରହିବ, ପ୍ରଥମରେ ଦୁଇଟା ଇଲେକ୍ଟ୍ରନ୍, ଆଠଟା ଇଲେକ୍ଟ୍ରନ୍, ଛଅଟା ଇଲେକ୍ଟ୍ରନ୍, ବୁଝିପାରିଲ କି ନାହିଁ? ତାପରେ ଯଦି ଆମେ ସେଲେନିୟମ୍ ଯିବା, ସେଠି ଆମର ତିନିଟା କକ୍ଷ ହେବ। ଟେଲେନିୟମ୍ ଯିବା ଆମେ, ସେଠି ଚାରିଟା କକ୍ଷ ହେବ, ବୁଝି ହେଉଛି କି ନାହିଁ? ତେଣୁ ଯଦି ଉପରୁ ଆମେ ତଳକୁ ଯିବା ହେଲେ କକ୍ଷ ସଂଖ୍ୟା କ'ଣ ହେଉଛି ନା ଉପରୁ ତଳକୁ କ'ଣ ସଂଖ୍ୟା ବଢ଼ିଥାଏ, ବୁଝିହେଲା? ତ ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହାକୁ ପ୍ରଥମ ପର୍ଯ୍ୟାୟ ଗ୍ରୁପ 1ରେ କିମ୍ବା ଗ୍ରୁପ 17ରେ ରଖାଯାଇପାରିବ। ତ ଦେଖ, ଯେତେବେଳେ ଆମେ ହାଇଡ୍ରୋଜେନର କଥା ଯେତେବେଳେ ଆମେ ଉଠେଇବା, ହେଲା କି? ତ ଦେଖ, ଏଇଠି ହାଇଡ୍ରୋଜେନର ଯେତେବେଳେ କଥାଟା ଉଠୁଛି, ତ ସେତେବେଳେ କ'ଣ ହେଉଛି ନା ହାଇଡ୍ରୋଜେନଟା ହେଉଛି କ'ଣ ନା ସିଏ ହେଉଛି ଗୋଟେ ଅଧାତୁ, ସେ ଗ୍ରୁପ 1ରେ ଅଛି। ଦେଖ, ହାଇଡ୍ରୋଜେନ ରହୁଛି କ'ଣ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ରହୁଛି କି ନାହିଁ? ତ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍। ଗ୍ରୁପ 17କୁ ଯିବା, ଗ୍ରୁପ 17ର ଦେଖ ଏଠି ଫ୍ଲୋରିନ୍, କ୍ଲୋରିନ୍, ହେଲା କି, ବ୍ରୋମିନ୍। ଫ୍ଲୋରିନ୍ର କେତେ ଆସୁଛି? ଫ୍ଲୋରିନ୍ ରହୁଛି ଦେଖ ଆମର 9, ତାମାନେ 2 2 ଆଉ 7 ହେବ, ବୁଝିହେଲା? ତ ଏଠି ଆମର ଆସିଲା କ'ଣ, ସରି, ଫ୍ଲୋରିନ୍ଟା କେତେ ହେବ? 2 ଆଉ 7 ଆସିଲା। ଏଠି ଆମର କ୍ଲୋରିନ୍ଟା କେତେ ହେବ? 2 8 7 ଆସିବ। ବ୍ରୋମିନ୍ଟା କେତେ ହେବ? 2 8 8 7 ଆସିବ। ତ ସବୁଗୁଡ଼ାକରେ ଦେଖ ଆମର ଏଠି ହାଇଡ୍ରୋଜେନ୍ କ'ଣ କରୁଛି ନା ସେ ଗୋଟେ ଇଲେକ୍ଟ୍ରନ୍କୁ ସେ କ'ଣ କରୁଛି, ତାର ଗୋଟେ ଅଛି, ତାମାନେ ସେ ଆଉ ଗୋଟେ ଇଲେକ୍ଟ୍ରନ୍ ସେ କ'ଣ କରିବ? ଗ୍ରହଣ କରିବ, ଫଳରେ ସେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବ କି ନାହିଁ? ଠିକ୍ ସେହିପରି ଫ୍ଲୋରିନ୍ ବି ସେ କ'ଣ କରିବ? ତାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍କୁ ସେ କ'ଣ କରିବ ନା ଗ୍ରହଣ କରିବ। ଠିକ୍ ସେହିପରି କ୍ଲୋରିନ୍ ବି ଦେଖ, କ୍ଲୋରିନ୍ ବି ଆମର କ'ଣ ତାର ବାହ୍ୟତମ କକ୍ଷରେ କ୍ଲୋରିନ୍ର ଆମର ପରମାଣୁ କ୍ରମାଙ୍କ କେତେ? 17 ରହିଲା କି ନାହିଁ? ତାମାନେ 2 8 7 ରହିଲା। ତାମାନେ ସେ 7ଟା ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ଅଛି, ସେ ଯଦି ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ ନା ସେ ଗ୍ରହଣ କରିବ, ତାମାନେ ସେ 2 8 8 ହେଇଯିବ କି ନାହିଁ? ମାନେ ଆର୍ଗନ ଗ୍ୟାସ୍ର ସେ ସଂରଚନା ଲାଭ କରିବ। ସେହିପରି ହାଇଡ୍ରୋଜେନର 1 ଅଛି, ସେ ଯଦି ଆଉ ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ, ତାମାନେ ସେ ହିଲିୟମ୍ ଗ୍ୟାସ୍ର କ'ଣ ହେବ? ସେ ନିଷ୍କ୍ରିୟ ଗ୍ୟାସ୍ର ସଂରଚନା ଲାଭ କରିବ। ତ ଏଠି ଆମର ହାଇଡ୍ରୋଜେନ୍ ବି ଗୋଟେ ଇଲେକ୍ଟ୍ରନ୍କୁ ଗ୍ରହଣ କଲେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରୁଛି, କିନ୍ତୁ ଏଠି ଆମର କ୍ଲୋରିନ୍ ହଉ, ଫ୍ଲୋରିନ୍ ହଉ, ହେଲା କି, ଏଗୁଡ଼ାକ ସବୁ ହେଉଛି କ'ଣ ନା ଗୋଟେ ଇଲେକ୍ଟ୍ରନ୍କୁ ସେମାନେ ଗ୍ରହଣ କଲା ମାନେ ସେମାନେ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରୁଛନ୍ତି। ତାମାନେ ଏଠି ଗୋଟେ ତ୍ରୁଟି ଟାଇପ୍ର ଆମେ ତ୍ରୁଟି ରହିଗଲା ବୋଲି କୁହାଯାଇପାରିବ କି ପାଇଁ ଏଠି ହାଇଡ୍ରୋଜେନକୁ ଗ୍ରୁପ୍ 1ରେ ରଖାଯାଉଛି, କିନ୍ତୁ ତା ଧର୍ମ ଗୁଡ଼ାକ କ'ଣ ନା ଆମର ଗ୍ରୁପ୍ 17ର ଧର୍ମ ସହିତ ସମାନ। ତେଣୁ ଗୋଟେ ଗ୍ରୁପ୍ 1ରେ ଯେଉଁଟା ଅଛି, ଗ୍ରୁପ୍ 17ରେ ଯେଉଁ ଆମର ମୌଳିକ ଗୁଡ଼ାକ ତାଙ୍କ ଧର୍ମ ସହିତ ସେଗୁଡ଼ା ସମାନ ରହୁଛି କି ନାହିଁ ଆମର ହାଇଡ୍ରୋଜେନର। ତେଣୁ ଏଠି ଗୋଟେ ତ୍ରୁଟି ରହିଗଲା ବୋଲି ଆମେ କହିପାରିବା, ବୁଝିହେଲା? ତାପରେ ଦେଖ, ତୁମ ପାଇଁ ଆମ 5.5ରେ ଅଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ sodium, magnesium, aluminium, silicon, phosphorus, sulphur, chlorine, argon ରହିଛି। ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନା ଲାଭ କର। ତ ଦେଖ, ଏଇଠି ମୁଁ କହିଦେଉଛି ସୋଡ଼ିୟମର ପରମାଣୁ କ୍ରମାଙ୍କ 11 କି ନାହିଁ? ତାମାନେ ଆମେ ହେବ 2 8 ଆଉ 1 1, ବୁଝିହେଲା କି ନାହିଁ? ଠିକ୍ ସେହିପରି ଅଛି କ'ଣ ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ତାମାନେ 2 8 ଆଉ କେତେ ରହିବ? ମାନେ କେ ସେଲ୍ ଏଠି ଦେଖ, କେ ଏଲ୍ ଏମ୍ ହେଲା କି? ତ ଏଠି ଦେଖ, ମାଗ୍ନେସିୟମ୍ 12 ମାନେ 2 8 2 ରହିଲା, ତାମାନେ କେ ଏଲ୍ ଏମ୍, କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 2ଟା ଇଲେକ୍ଟ୍ରନ୍। ଠିକ୍ ସେହିପରି ଆଲୁମିନିୟମର ପରମାଣୁ କ୍ରମାଙ୍କ 13, ତାମାନେ ତାର ଇଲେକ୍ଟ୍ରନ୍ 2 8 ଆଉ 3, କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 3ଟା ଇଲେକ୍ଟ୍ରନ୍। ତାପରେ ଅଛି ସିଲିକନ୍। ସିଲିକନ୍ର ପରମାଣୁ କ୍ରମାଙ୍କ 14, ତାମାନେ 2 8 ଆଉ କେତେ ହେବ? 4। କେ ସେଲ୍ରେ 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍, ଏମ୍ ସେଲ୍ରେ 4ଟା ଇଲେକ୍ଟ୍ରନ୍ ହେଲା କି? ଫସ୍ଫରସ୍ର ପରମାଣୁ କ୍ରମାଙ୍କ 15, ତାମାନେ 2 8 ଆଉ କେତେ ରହିଲା? 5 ରହିଲା। କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 5ଟା ଇଲେକ୍ଟ୍ରନ୍। ସଲଫର ଆମର କେତେ ହେଉଛି ନା 16 ରହୁଛି, ବୁଝି ହେଉଛି କି? 16, ତାମାନେ 2 8 କେତେ ହେଉଛି? 6 ହେଲା। ତାମାନେ ଆମେ କହିବା କେ ସେଲ୍ରେ 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ୍, ଏମ୍ ସେଲ୍ରେ କେତେ ନା 6ଟା ଇଲେକ୍ଟ୍ରନ୍, ବୁଝିହେଲା? ତାପରେ ଆସିଲା କ'ଣ? କ୍ଲୋରିନ୍ ହେଉଛି ତାର ପରମାଣୁ କ୍ରମାଙ୍କ 17, ତାମାନେ 2 8 ଆଉ 7, କେ ସେଲ୍ରେ ରହିଲା 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 7ଟା ଇଲେକ୍ଟ୍ରନ୍। ଆର୍ଗନ୍ ଦେଖ, ଆର୍ଗନ୍ ରହିଲା ପରମାଣୁ କ୍ରମାଙ୍କ 18, ତାମାନେ 2 8 ଆଉ 8, ବୁଝିହେଲା କି ନାହିଁ? ତାମାନେ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ କହୁଛି 8ଟା ଇଲେକ୍ଟ୍ରନ୍, ବୁଝିହେଲା? ତ ଦେଖ, ସବୁ ଗୁଡ଼ାକର ଦେଖ ଏଠି କ'ଣ ହେଉଛି ନା ଯଦି ସୋଡ଼ିୟମ୍ ମାନେ ବଢ଼ି ବଢ଼ି ଯାଉଛି ତାର ପରମାଣୁ କ୍ରମାଙ୍କ, ତାର ବାହ୍ୟତମ କକ୍ଷରେ ଦେଖ ଆମର ସବୁ ଗୁଡ଼ାକ ଦେଖ କେ ଏଲ୍ ସବୁ ଗୁଡ଼ାକରେ ସମାନ ଅଛି କି ନାହିଁ? ଆଉ କକ୍ଷ ଗୁଡ଼ାକ ଦେଖ, ସବୁ ଗୁଡ଼ାକରେ ଆମର ତିନୋଟି କକ୍ଷ ରହିଛି, ତିନୋଟି କକ୍ଷ ହେଲା କି? କେ ଏଲ୍ ଏମ୍ ତିନୋଟି କକ୍ଷ ସବୁ ଗୁଡ଼ାକରେ ଏମିତି ରହିଛି, ବୁଝିହେଲା? ତ ସବୁ ଗୁଡ଼ାକରେ ଦେଖ କେ ଏଲ୍ ଆଉ ଗୁଡ଼ା କେ ଏଲ୍ ସବୁ ମାନେ କକ୍ଷ ଗୁଡ଼ାକ ଦେଖ ସବୁ ଗୁଡ଼ାକରେ ସମାନ, କିନ୍ତୁ ଏମ୍ ସେଲ୍ ଦେଖ ଗୋଟେ ବଢ଼ି ବଢ଼ି ଯାଉଛି। ଯେତେ ପରମାଣୁ କ୍ରମାଙ୍କ ବଢ଼ୁଛି, ତାମାନେ ଏମ୍ ସେଲ୍ ଏଲ୍ ଏମ୍ ସେଲ୍ ଗୁଡ଼ାକର 1 2 ଦେଖ 3 ହେଇଗଲା, 4 ହେଇଗଲା, 5 ହେଇଗଲା, 6 ହେଇଗଲା, 7 ହେଇଗଲା, 8, ବଢ଼ି ବଢ଼ି ଯାଉଛି ଏମ୍ ସେଲ୍ ଗୁଡ଼ାକ, ହେଲା କି? ଏମ୍ କକ୍ଷ ଗୁଡ଼ାକ, କିନ୍ତୁ କେ ଆଉ ଏଲ୍ ଗୁଡ଼ାକ ସମାନ ରହୁଛି, ଆଉ ସବୁ ଗୁଡ଼ାକରେ ତିନୋଟି କକ୍ଷ ରହୁଛି। ତ ଏଠୁ ଆମେ କ'ଣ ଜାଣିଲେ ନା ଆମର ଯେଉଁ sodium, magnesium, aluminium, silicon, phosphorus, sulphur, chlorine argon ସବୁଗୁଡ଼ାକର କକ୍ଷ ସମାନ ରହୁଛି, କିନ୍ତୁ ଏଠି ଆମର କ'ଣ ହେଉଛି ନା ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ୍ ସଂଖ୍ୟା ଗୁଡ଼ାକ କ'ଣ ଅଛି ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଏମ୍ ସେଲ୍ଟା କ'ଣ, ଏମ୍ କକ୍ଷଟା କ'ଣ ହେଉଛି ନା ଚେଞ୍ଜ ହେଉଛି, ବୁଝି ହେଉଛି କି ନାହିଁ? ଆଉ ସବୁ କକ୍ଷ ସଂଖ୍ୟା କିନ୍ତୁ ସମାନ ରହୁଛି। ତ ସେଗୁଡ଼ିକର ପରମାଣୁରେ କେତୋଟି ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ଗୁଡ଼ାକ କ'ଣ ଚେଞ୍ଜ ହେଉଛି, ହେଲା କି? ତ ପ୍ରତି ପରମାଣୁର କକ୍ଷ ସଂଖ୍ୟା କେତେ ନା ସମାନ ରହୁଛି, ତିନୋଟି କରି କକ୍ଷ ରହୁଛି, କିନ୍ତୁ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଉଛି ନା ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛି, ଇଲେକ୍ଟ୍ରନ୍ ଗୁଡ଼ାକ ଚେଞ୍ଜ ହେଉଛି, ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ତୁମେ ଲକ୍ଷ୍ୟ କରିବ ଯେ ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ନାହିଁ, କିନ୍ତୁ ସମାନ ସଂଖ୍ୟକ କକ୍ଷ ରହିଛି। ଯେଉଁଟା ମୁଁ କହିଲି କେ ଏଲ୍ ଏମ୍ ସେଲ୍ ଗୁଡ଼ାକ କକ୍ଷ ଗୁଡ଼ାକ ସମାନ ରହୁଛି, କିନ୍ତୁ ଏଠି କ'ଣ ନା ତାର ବାହ୍ୟତମ କକ୍ଷରେ ଏମ୍ ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ରହୁଛି ବା ଆମର ବାହ୍ୟତମ ଯେଉଁ ଇଲେକ୍ଟ୍ରନ୍ ଏମ୍ କକ୍ଷରେ ଯେଉଁ ଗୁଡ଼ାକ ଅଛି, ଇଲେକ୍ଟ୍ରନ୍ ସଂଖ୍ୟା ଗୁଡ଼ାକ ଚେଞ୍ଜ ହେଉଛି ଏମ୍ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୁଡ଼ାକ। ତୁମେ ଦେଖିବ ଯେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯେତେବେଳେ ମୌଳିକର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ିବା ବେଳେ ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା ଗୋଟି ଗୋଟି କରି ବଢ଼ୁଛି, ବୁଝିହେଲା କି ନାହିଁ? ତ ଦେଖ, ଆମେ ଯେତେବେଳେ ତଳକୁ ଯାଉଥିଲେ, ହେଲା କି, ଟିକେ ଆଗରୁ ଆମେ କହିଲେ କ'ଣ, ଯେତେବେଳେ ଆମେ ଗୋଟେ ମୌଳିକର, ହେଲା କି, ଯେତେବେଳେ ଆମେ କ'ଣ କଲେ ନା ଗ୍ରୁପରେ ଉପରୁ ତଳକୁ ଆସୁଥିଲେ, ସେତେବେଳେ କକ୍ଷର ସଂଖ୍ୟା ବଢ଼ୁଥିଲା, କିନ୍ତୁ ଯେତେବେଳେ ଆମେ ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଗଲେ, ମୌଳିକର ପରମାଣୁ କ୍ରମାଙ୍କ ବଢ଼ିବା ସଙ୍ଗେ ସଙ୍ଗେ ମୌଳିକର କ୍ରମାଙ୍କ ଗୋଟିଏ ଲେଖାଏଁ ଯେତେବେଳେ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି ନା ଗୋଟିଏ ଗୋଟିଏ କରି ବଢ଼ୁଛି, ବୁଝିହେଲା? ତାପରେ ଦେଖ କ'ଣ ଅଛି ନା କିମ୍ବା ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକ ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି। ଦେଖ, lithium, beryllium, boron, carbon, nitrogen, oxygen, fluorine, neon ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି, କାରଣ ଏହି ମୌଳିକ ଗୁଡ଼ିକର ପରମାଣୁରେ କେ ଏଲ୍ କକ୍ଷରେ ଆମର ଇଲେକ୍ଟ୍ରନ୍ ଭର୍ତ୍ତି ହେଇକି ରହିଛି। ତ ଦେଖ, ଆମର ଲିଥିୟମ୍ ହେଲା କି, ତାପରେ ଆମର ବେରିଲିୟମ୍, ଏଇଟା ପର୍ଯ୍ୟାୟଟା ବୁଝିହେଲା? ପର୍ଯ୍ୟାୟ ମାନେ ଏଇଟା ଦେଖ, ଲିଥିୟମ୍, ବେରିଲିୟମ୍, ତାପରେ ଆମର ଆସିଲା ଦେଖ ଏଇଟା ହେଲା କି, lithium, beryllium, boron, carbon, nitrogen, oxygen, fluorine, neon, ହେଲା କି? ଏଗୁଡ଼ାକରେ କ'ଣ ରହୁଛି ନା ଆମର କକ୍ଷ ଗୁଡ଼ାକ, ହେଲା କି, କ'ଣ ପର୍ଯ୍ୟାୟରେ କ'ଣ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅନ୍ତର୍ଭୁକ୍ତ, କାରଣ ଏ ମୌଳିକ ଗୁଡ଼ିକ ପରମାଣୁରେ କେ ଆଉ ଏଲ୍ ସେଲ୍ରେ ଦେଖ, ଏଇଟା ଲିଥିୟମର କେତେ? ଆମର ଲିଥିୟମର ହେଉଛି 3, ତାମାନେ କେତେ ହେଉଛି? କେ ସେଲ୍ରେ ଆମର 2ଟା ଆଉ ଏଲ୍ ସେଲ୍ରେ ଆମର ଗୋଟେ ଇଲେକ୍ଟ୍ରନ୍ ରହୁଛି, ବୁଝିପାରୁଛ କି ନାହିଁ? ଠିକ୍ ସେହିପରି ଦେଖ ଆମର କ'ଣ ରହୁଛି ନା ବେରିଲିୟମ୍, ବେରିଲିୟମର କେତେ? ବେରିଲିୟମ୍ ହେଉଛି 4, ତାମାନେ କେତେ ହେବ? 2 ଆଉ 2, ହେଲା କି? କେ ସେଲ୍ ଆଉ ଏଲ୍ ସେଲ୍ କ'ଣ ହେଲା ଏଠି? ଏଲ୍ ବୋରନ୍ ଦେଖ, ବୋରନ୍ କେତେ ହେଉଛି? ବୋରନ୍ ହେଉଛି ଦେଖ ଆମର 2 3, ହେଲା କି? ବୋରନ୍ଟା କେତେ ହେବ ଆମର? 2 3। ତ ଦେଖ ଏଇ ସାଇଡ଼୍ ଲେଖୁଛି, ହେଲା କି? ତ ଦେଖ ଆମର ଲିଥିୟମର କେତେ ହେଲା ନା ଆମର 3 ଯେହେତୁ କ୍ରମାଙ୍କ 2 ଆଉ 1 ତାର ଇଲେକ୍ଟ୍ରନ୍ ସଂରଚନା। ବେରିଲିୟମ୍ ହେଉଛି କେତେ ନା ଆମର ବେରିଲିୟମ୍ ହେଉଛି ଆମର 4, ପରମାଣୁ କ୍ରମାଙ୍କ 2 ଆଉ 2, ତାର ଇଲେକ୍ଟ୍ରନ୍ ସଂରଚନା। ବୋରନ୍ଟା କେତେ ହେବ? 2 ଆଉ 3 ହେବ, କାରଣ ତାର ବୋରନ୍ଟା ହେଉଛି 5। ତାର କାର୍ବନ 2 ଆଉ କେତେ ହେଲା? 4 ହେଲା। ନାଇଟ୍ରୋଜେନଟା କେତେ? ନାଇଟ୍ରୋଜେନଟା ହେଉଛି ଆମର କେତେ ନା ଆମର 7, ତାମାନେ କେତେ ହେବ? 2 ଆଉ 5 ହେବ। ଅକ୍ସିଜେନ୍ ହେଉଛି କେତେ ଆମର 8, 2 ଆଉ 6 ହେବ।
ଫ୍ଲୋରିନ୍ଟା ଦେଖ କେତେ ହେଉଛି। ଫ୍ଲୋରିନ୍ଟା ଆମର ଫ୍ଲୋରିନ୍ଟା ହେଉଛି 2 ଆଉ 7 ହେଉଛି, ହେଲା କି? ଫ୍ଲୋରିନ୍ ନିଅନ୍ଟା କେତେ ହେଉଛି ଆମର? 2 ଆଉ 8 ହେଉଛି, ବୁଝିହେଲା ତ? 2 ଆଉ 8 ହେଉଛି, ବୁଝି ହେଉଛି କି ନାହିଁ? ତାମାନେ ଏଇଠି କ'ଣ ହେଲା ନା ଆମର କେ ଆଉ ଏଲ୍ ଗୋଟେ ମାନେ ଏଗୁଡ଼ାକ ଦ୍ୱିତୀୟ ପର୍ଯ୍ୟାୟରେ ଏଇଥିପାଇଁ ଅନ୍ତର୍ଭୁକ୍ତ ହେଇଛି ନା କାରଣ ଏହି ମୌଳିକ ଗୁଡ଼ିକର ପରମାଣୁରେ କେ ଆଉ ଏଲ୍ କକ୍ଷରେ, କେ ଆଉ ଏଲ୍ କକ୍ଷରେ ଦେଖ ଲକ୍ଷ୍ୟ କର ନା ଇଲେକ୍ଟ୍ରନ୍ କ'ଣ ହେଉଛି ନା ଭର୍ତ୍ତି ହୁଏ ପରମାଣୁ ଆଧୁନିକ, ହେଲା କି? କେ ଆଉ ଇଲେକ୍ଟ୍ରନ୍ କ'ଣ ହେଉଛି? ଭର୍ତ୍ତି ହେଉଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ ଏବଂ ଉପରୋକ୍ତ ଉକ୍ତିର ସତ୍ୟତା ପ୍ରମାଣ କର। ପ୍ରତି ପର୍ଯ୍ୟାୟ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦର୍ଶାଇବ। ତ ଦେଖ ଗୁଡ଼ାକର କ'ଣ ହେଉଛି ନା କେ ସେଲ୍ ଗୁଡ଼ାକ କ'ଣ ଏଠି କେ ସେଲ୍ ଗୁଡ଼ାକ ଭର୍ତ୍ତି ହେଇକି ରହିଛି। ତାପରେ ଦେଖ ଏଲ୍ ସେଲ୍ରେ ଦେଖ ଗୁଡ଼ାକ କ'ଣ ବଢ଼ି ବଢ଼ି ଯାଉଛି, ହେଲା? 2, 3, 4 କ'ଣ ପୂର୍ଣ୍ଣ ଆମର ନିଅନ୍ ବେଳକୁ କ'ଣ ହେଉଛି ନା 8ଟା ଇଲେକ୍ଟ୍ରନ୍ ଭର୍ତ୍ତି ହେଇଛି, ବୁଝିହେଲା ତ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କ'ଣ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା, ହେଲା କି? ଆମେ ଲେଖିଦେଲେ 2 2 2 3 2 4 ଏମିତି ଚାଲିଲା, ସବୁଗୁଡ଼ାକ କ'ଣ ବଢ଼ି ବଢ଼ି ଯାଉଛି। ତ ଏଇଠି ଆମେ ଜାଣିଲେ କ'ଣ ନା ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଦ୍ୱିତୀୟ ପର୍ଯ୍ୟାୟ ଗୁଡ଼ାକ ଅନ୍ତର୍ଭୁକ୍ତ ହେଇଛି ନା ଏମାନେ ମୌଳିକ ଗୁଡ଼ିକର ପରମାଣୁରେ କେ ଆଉ ଏଲ୍ କକ୍ଷରେ ଇଲେକ୍ଟ୍ରନ୍ କ'ଣ ହେଉଛି ନା ଭର୍ତ୍ତି ହେଉଛି, ହେଲା କି? ଉପରୋକ୍ତ ସତ୍ୟତା ପ୍ରମାଣ ପ୍ରତି ପର୍ଯ୍ୟାୟ ଏକ ନୂତନ ଇଲେକ୍ଟ୍ରନ୍ କକ୍ଷ ପୂର୍ଣ୍ଣ ହୋଇଥିବା ସ୍ଥିତିକୁ ଦର୍ଶାଏ। ତାପରେ ଦେଖ କ'ଣ ଅଛି ନା ପର୍ଯ୍ୟାୟ ଶ୍ରେଣୀରେ କୌଣସି ମୌଳିକର ଅବସ୍ଥିତିରୁ ଏହାର ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼େ। ତେଣୁ ପର୍ଯ୍ୟାୟ ଶ୍ରେଣୀରେ ଯେ କୌଣସି ମୌଳିକର ଅବସ୍ଥିତିରୁ ସେ ରାସାୟନିକ ପ୍ରତିକ୍ରିୟାଶୀଳତା ଜଣାପଡ଼େ। ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ମୌଳିକ ଦ୍ୱାରା କେଉଁ ପ୍ରକାର କେତୋଟି ବନ୍ଧ ଗଠିତ ହୋଇପାରିବ ଇଲେକ୍ଟ୍ରନ୍ ନିୟମ। ତ ଦେଖ ଏଠୁ ଆମେ କ'ଣ ଜାଣିଲେ? ଦେଖ ଏଇଠି ଦେଖ ଏଇ ଯେଉଁ ଆମର ଅଛି ପିରିୟଡ଼ିକ୍ ଟେବୁଲଟା, ହେଲା କି? ଦେଖ ଏଇଠି ତ ଏଇ ଯେଉଁ ଆମର ଅଛି, ହେଲା କି? ତ ଏଠୁ ଆମେ ଜାଣିଲେ କ'ଣ ନା ଏଇ ବାମ ପାର୍ଶ୍ୱରେ ଥିବା, ଏଇ ବାମ ପାର୍ଶ୍ୱରେ ଯେଉଁ ଆମର ଅଛି ମୌଳିକ ଗୁଡ଼ାକ, ତ ଏ ତାର ଧାତବ ଗୁଣ କ'ଣ ହେଉଛି ନା ଅଧିକ, ଏଗୁଡ଼ାକର ଧାତବ ଗୁଣ ଅଧିକ, ହେଲା କି? ଧାତବ ଗୁଣ ଠିକ୍ ଯେପରି ଏପଟେ ବଢ଼ି ବଢ଼ି ଯେତେବେଳେ ଯିବ, ହେଲା କି, ଧାତବ ଗୁଣଟା କ'ଣ ହେବ? ଏ ମୌଳିକ ଏପଟେ ଦେଖ, ଏପଟୁ ଯଦି ଯିବ ବାମରୁ ଡାହାଣକୁ ଯେତେବେଳେ ଯିବ, ଧାତବ ଗୁଣଟା କମି କମି ଯିବ। ତାମାନେ ଏ ଲାଷ୍ଟରେ ଦେଖ ଏଇ ଗ୍ରୁପ୍ ଆମର 18ରେ ଅଧାତବ ଗୁଣ ରହିବ ବେଶୀ, ହେଲା କି? ଅଧାତବ ଗୁଣ ରହିବ। ତାମାନେ ପ୍ରଥମ ଆମର ବାମରେ ଯେଉଁ ମୌଳିକ ଗୁଡ଼ାକ ଅଛନ୍ତି ତାଙ୍କର ଧାତବ ଗୁଣ ଗୁଡ଼ାକ ବେଶୀ। ବାମରୁ ଯେତେବେଳେ ଡାହାଣକୁ ଆମେ ଯିବା, ତ ଲାଷ୍ଟରେ ପୁରା ଯେତେବେଳେ ଯିବ ମାନେ ଗ୍ରୁପ୍ 18ରେ ଅଧାତବ ଗୁଣ ତାର ବେଶୀ ପାଇବା, ବୁଝିହେଲା କି ନାହିଁ? ତାମାନେ ବାମ ପାର୍ଶ୍ୱରେ ଧାତବ ଗୁଣ ଅଧିକ ଏବଂ ଡାହାଣ ପାର୍ଶ୍ୱରେ ଅଧାତବ ଗୁଣ ଅଧିକ ରହିଛି, ବୁଝିପାରିଲ? ଆଉ କ'ଣ ଜାଣିଲେ ନା ଗୋଟିଏ ଯେତେବେଳେ ଆମେ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ଗୋଟିଏ ପର୍ଯ୍ୟାୟରେ, ହେଲା କି, ଯେତେବେଳେ ବାମରୁ ଡାହାଣକୁ ଯାଉଛେ ତେବେ ପରମାଣୁ କ୍ରମାଙ୍କ, ହେଲା କି, ପର୍ଯ୍ୟାୟରେ ଗୋଟିଏ ପର୍ଯ୍ୟାୟ ବାମରୁ ଆମେ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ କ'ଣ ନା ବଢ଼ି ବଢ଼ିଯିବ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେବ ନା ବଢ଼ିଯିବ ଏବଂ ଏଥିରେ କ'ଣ ହେବ ନା ଆମର କକ୍ଷ ସଂଖ୍ୟା ସମାନ ରହିବ। ଆଉ ଯଦି ଆମେ ଗୋଟେ ଗ୍ରୁପକୁ ଯିବା, ଏ ଗ୍ରୁପ ଗୁଡ଼ାକ, ହେଲା କି, ଆମର ଯେଉଁ 18ଟା ଗ୍ରୁପ ଅଛି, ଗ୍ରୁପରେ ଯଦି ଆମେ ଗ୍ରୁପରେ ଆମେ ଉପରକୁ ତଳକୁ ଯିବା, ହେଲା, ଉପରୁ ତଳକୁ ଯେତେବେଳେ ଆସିବା ତେବେ କ'ଣ ହେବ ନା କକ୍ଷ ସଂଖ୍ୟା ବଢ଼ିବ, ହେଲା କି? ଯେତେବେଳେ ଆମେ ପର୍ଯ୍ୟାୟକୁ ଯିବା, ପର୍ଯ୍ୟାୟରେ ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା ହେଲେ କ'ଣ ହେବ ନା ଆମ ପର୍ଯ୍ୟାୟ କଲେ ବୁଝ ସିଧା ଗୁଡ଼ାକ ହେଉଛି ପର୍ଯ୍ୟାୟ, ହେଲା କି? ଏଗୁଡ଼ା ସିଧା ଗୁଡ଼ାକ ହେଉଛି ପର୍ଯ୍ୟାୟ। ତାହେଲେ ବାମରୁ ଡାହାଣକୁ ଗଲେ ଆମର କ'ଣ ହେଉଛି ନା ପରମାଣୁ କ୍ରମାଙ୍କ ତ ବଢ଼ୁଛି, ତା ସହିତ କ'ଣ ନା ଇଲେକ୍ଟ୍ରନଟା କ'ଣ ହେଉଛି, ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଉଛି ନା ବଢ଼ି ବଢ଼ି ଯାଉଛି, ବୁଝିହେଲା କି ନାହିଁ? ଆଉ କ'ଣ ହେବ ନା ତାର କକ୍ଷ ସଂଖ୍ୟା ସମାନ ରହିବ, ହେଲା କି? ବଢ଼ିଲେ କ'ଣ ହେବ? କକ୍ଷ ସଂଖ୍ୟା ସମାନ ରହିବ। ଯଦି ଆମେ ଗ୍ରୁପକୁ ଯିବା, ହେଲା କି, ଯେଉଁ ଆମର 7ଟା ଯେଉଁ ଗ୍ରୁପ ରହିଛି, ହେଲା କି, ଏ ଗ୍ରୁପକୁ ଯଦି ଆମେ ଯିବା, ଏ ଗ୍ରୁପ ଗୁଡ଼ାକ, ହେଲା କି, ତ ଏଇ ଉପରୁ ତଳକୁ ଯିବା, ହେଲା କି, ଉପରୁ ତଳକୁ ଗଲେ କ'ଣ ହେଉଛି ନା ଉପରୁ ତଳକୁ ଗଲା ମାନେ ତାର କକ୍ଷ ସଂଖ୍ୟା କେବଳ ବଢ଼ୁଛି, ବୁଝିହେଲା ତ? ସେଇଟା ଆମେ ଆଜି ପଢ଼ିଲେ। ଯେତେବେଳେ ଆମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ ବଢ଼ିଯିବ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ିଯିବ ଏବଂ ତାର କ'ଣ ହେବ, କକ୍ଷ ସଂଖ୍ୟା କିନ୍ତୁ ସମାନ ରହିବ, ହେଲା କି? ଯେତେବେଳେ ଆମେ ଗ୍ରୁପକୁ ଯିବା, ପର୍ଯ୍ୟାୟ ଗ୍ରୁପ ଯେତେବେଳେ ଯିବା, ଗ୍ରୁପରେ କ'ଣ ହେଉଛି ନା ଉପରୁ ତଳକୁ ଯେତେବେଳେ ଆମେ ଯାଉଛେ ଅକ୍ଷର ସଂଖ୍ୟା କ'ଣ ହେଉଛି, ମାନେ କକ୍ଷ ସଂଖ୍ୟା କ'ଣ ହେଉଛି ଯାଉଛେ, କକ୍ଷ ସଂଖ୍ୟା ବଢ଼ି ବଢ଼ି ଯାଉଛି, ବୁଝିହେଲା ତ? ଏଇସବୁ ଆମେ ଆଲୋଚନା କଲେ। ତ ଦେଖ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ କେମିତି ହେଉଛି ସେ ବିଷୟରେ ଆଲୋଚନା କରିବା, ବୁଝିହେଲା ତ? ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.